ତାହେଲେ କିଏ ସେ ବୋଲି। ତେଣୁ ସେଥିପାଇଁ ଗୋଟେ ସୁନ୍ଦର କଥା ଅଛି, ନିଜ ପାଖେ ନିଜେ ପହଞ୍ଚିବା ଜାଣ ଅଟଇ ବହୁତ ଦୂର। କେଡ଼େ ସହଜ ଏ ସଙ୍ଗୀତ ସାଧନା, ଏ କେଡ଼େ କଠିନ ଏ ସଙ୍ଗୀତ ସାଧନା, ସହଜ ଯାହାର ସୁର।
ବା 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 ବା, ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର।
କହିଦଉଛି ମୁଁ ଆତ୍ମା ବୋଲି, କିନ୍ତୁ ସେଇ ଆତ୍ମା ସଙ୍ଗୀତ ଟିକି ସାଧନ କରିବା ଯେ କଷ୍ଟକର ବ୍ୟାପାର। ଆଉ ମୁଁ ଯେ ଆଜି ପର୍ଯ୍ୟନ୍ତ ମୋ ନିଜ ପାଖରେ ପହଞ୍ଚି ପାରି ନାହିଁ, ଏହା ସତ୍ୟ। ତାହେଲେ ଖୋଜିବି, ମୁଁ ଭଗବାନଙ୍କୁ ଖୋଜୁଛି। ହେ ଭଗବାନ, ଟିକେ ମୋ ସାଙ୍ଗରେ ଦୟାକରି କଥାବାର୍ତ୍ତା ହୁଅନ୍ତୁ, ମୋତେ ଟିକେ ଡାକନ୍ତୁ, ମୁଁ ଆପଣଙ୍କ କଣ୍ଠର ସ୍ୱରଟା ଜାଣିବି। ମୁଁ ଅଜ୍ଞାନୀ ଭାବରେ ଏ କଥା କହୁଛି, ସେ କହୁଛନ୍ତି ଆରେ ତୁ ଯାହା କହୁଛୁ ସେ କାହାର ସ୍ୱର କି? ମୁଁ ତୋ କଣ୍ଠର ସ୍ୱର, ତୋ କଣ୍ଠରୁ ଯାହା ନିର୍ଗତ ହଉଛି ତାହା ମୋର ସ୍ୱର। ମୁଁ ଚାଲିଗଲେ କ'ଣ ତୋ କଣ୍ଠରୁ ସ୍ୱର ନିର୍ଗତ ହବ? ମୁଁ ତୋ ଆଖିର ଦୃଷ୍ଟିର ଜ୍ୟୋତି, ମୁଁ ଚାଲିଗଲେ କ'ଣ ତୁ ଜ୍ୟୋତି ଦେଖିପାରିବୁ ନା ଶୁଣିପାରିବୁ? ଇଏ ଅନୁଭବ ତୋର ନାହିଁ ବୋଲି ତୁ ମୋତେ ଖୋଜୁଛୁ, ସବୁ ଜାଗାରେ ଖୋଜୁଛୁ। ମୁଁ କିନ୍ତୁ ସବୁ ସ୍ଥାନରେ ପୂରିକିରି ରହିଛି। ଏହା ତ
ହୁଁ, ସତ୍ୟ, ସତ୍ୟ, ନିରାଟ ସତ୍ୟ। ମୁଁ ମୋତେ ସାକ୍ଷାତ କରିବା, ମୁଁ ଖୋଜୁଛି କ'ଣ ନିଜକୁ? ମୁଁ ମାଗୁଛି କ'ଣ? ମୁକ୍ତି। ତେଣୁ ମୁକ୍ତି, ମୁଁ ବନ୍ଦୀ କୋଉଥିରେ? ମୁଁ ବନ୍ଦୀ କୋଉଥିରେ ପ୍ରଥମେ ଜାଣିବା ଦରକାର। ଜଣେ
ମୁଁ ମୁକ୍ତି ଚାହିଁବି, ମୁଁ ବନ୍ଦୀ ଜାଣିଲେ ସିନା ସେଥିରୁ ମୁକ୍ତ ହେବି। ମୁଁ ଯଦି ବନ୍ଦୀ କି ବନ୍ଦୀ ବୋଲି ନ ଜାଣିମି, ମୁଁ ନା ବନ୍ଦୀ ନାହିଁ।
ଠିକ। ତେଣୁ ମୁଁ ଯେଉଁ କର୍ମ ଗୁଡ଼ିକ କରୁଛି, ଯେଉଁ କର୍ମ କରୁଛି,
ସେ କର୍ମକୁ ମୁଁ ଯଜ୍ଞ ଭାବରେ ଭାବି ନାହିଁ। ମୋ କର୍ତ୍ତବ୍ୟ କର୍ମ ମୁଁ ଯାହା କରିବା କଥା ତାହାକୁ ଖାଲି ତ ମୁଁ ତାକୁ ଯଜ୍ଞ ଭାବରେ ଭାବିବି ନା। ଯଜ୍ଞ କ'ଣ? କର୍ମରେ ଯୁକ୍ତ କରିଦେଲେ ତ୍ୟାଗଟି ହେଇଗଲା, ତାହା ବନ୍ଧନ ମୁକ୍ତ। ଆଉ ଆମେ ତ ତ୍ୟାଗ ଯୁକ୍ତ କର୍ମ କରୁନାହୁଁ।